ଆଜି ଗୋଟେ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ପ୍ରସଙ୍ଗଟି ହେଲା ବଡ଼ ଦିନର ବଡ଼ ଉଦ୍ଦେଶ୍ୟ। ପାଖରେ ବସିଥିବା ଲୋକ କୁହ, ବଡ଼ ଦିନର ବଡ଼ ଉଦ୍ଦେଶ୍ୟ। କିଏ କିଏ କହିନ ବୋଧେ, ପାଖରେ ବସିଥିବା ଲୋକ ରିସା ହେଇଛନି କି? ଓକେ, କି ଟପିକ? ବଡ଼ ଦିନର ବଡ଼ ଉଦ୍ଦେଶ୍ୟ। ଆମର ପରମେଶ୍ୱର ସେ ଛୋଟ ନାହାନ୍ତି, ତାଙ୍କର ଉଦ୍ଦେଶ୍ୟ ମଧ୍ୟ ଛୋଟ ନୁହେଁ। ଆମ ପରମେଶ୍ୱର ମହାନ ପରମେଶ୍ୱର ମୋର ପ୍ରିୟମାନେ, ଆଉ ତାଙ୍କର ଉଦ୍ଦେଶ୍ୟ ମଧ୍ୟ ମହାନ ଅଟେ। ଅନେକ ସମୟରେ ଆମେ ବୁଝିପାରୁନାହୁଁ, ସେଥିପାଇଁ ତାଙ୍କର ଉଦ୍ଦେଶ୍ୟକୁ ଆମେ ଜାଣିପାରୁନାହୁଁ। ବଡ଼ ଦିନର ବଡ଼ ଉଦ୍ଦେଶ୍ୟ। ମୁଁ ଅଳ୍ପ ସମୟ ଆପଣମାନଙ୍କ ନିକଟରେ ଏଇ କଥା ମୁଁ ରଖିବା ପାଇଁ ଚାହେଁ। ଏବେ ଗୋଟେ ନୂଆରେ ଗୋଟେ କଫି ସପ୍ ଗୋଟେ ଆମମାନଙ୍କର କଳାନିକେତନ ପାଖରେ ଷ୍ଟାର୍ଟ ହେଇଛି। ଷ୍ଟାର୍ଟିଂ କଫି ଏକା ହେଲା 60 ଟଙ୍କା, ଆଉ ସବୁଠୁ ହାଏଷ୍ଟ ହେଲା 130 ଟଙ୍କା। ଆଉ ଯଦି ଆପଣ 5 ଷ୍ଟାର ହୋଟେଲକୁ ଯିବେ, ଗୋଟେ କଫି କେତେ ଥିବ? ହଁ, 400 ଟଙ୍କା ମନେକର ଭାବ ହେଲା। ମାତ୍ର ଯୋଉ ଗୋଟେ ଫୁଟପାଥରେ ଜଣେ କଫି ବିକୁଛି କେତେ ଟଙ୍କା? 10 ଟଙ୍କା, 15 ଟଙ୍କା। ସେ 5 ଷ୍ଟାର ହୋଟେଲର କଫି ଆଉ ଫୁଟପାଥର କଫିରେ କି ଡିଫରେନ୍ସ ହଉଛି କି? ସମାନ ଥାଏ। ସେଠି ପୁରାପୁରି ପିତା ଲାଗିବ ସେ 5 ଷ୍ଟାର ହୋଟେଲର କଫି। ମୋର କହିବା ଉଦ୍ଦେଶ୍ୟ, ଯୋଉ ବାକ୍ୟ ଯୋଉ ଖାଦ୍ୟ ଆପଣମାନେ ଖାଉଛନ୍ତି, 5 ଷ୍ଟାର ହୋଟେଲର ଖାଦ୍ୟ ଟେଷ୍ଟ ଆପଣଙ୍କୁ ଫୁଟପାଥରେ 10 ଟଙ୍କାରେ ଦିଆଯାଉଛି। ଆମେ କିଏ? ଫୁଟପାତିଆ ପ୍ରଚାରକ। ମାତ୍ର ଯୋଉ ଟେଷ୍ଟ ଅଛି, ଯୋଉ 5 ଷ୍ଟାର ହୋଟେଲରେ ଯୋଉ କଫି, ଯୋଉ ବ୍ରାଣ୍ଡ, ଯୋଉ ପ୍ରକାର ସ୍ୱାଦ, ସେଇ ସ୍ୱାଦଟା ଆପଣମାନେ ଏଇ 10 ଟଙ୍କାରେ ଆପଣମାନେ ପାଇଯାଉଛନ୍ତି। କାରଣ ଯୋଉ ପ୍ରଭୁଙ୍କର ଦାସମାନଙ୍କୁ ଆମେ ଶୁଣୁଛୁ, ଯୋଉମାନେ ବାଇବଲ ଟିଚର ଗୁଡ଼ିକ, ସେମାନଙ୍କୁ ଆପଣମାନେ ଶୁଣିପାରିବେନି, ଆପଣ ଜାଣିନାହାନ୍ତି। ମାତ୍ର ଆମେ ଶୁଣି ରାଇଟ୍ ଡକ୍ଟ୍ରିନ୍ କଣ, ରାଇଟ୍ ଟିଚିଂ କଣ, ସେ ସବୁ ଶିଖି ଏ ଫୁଟପାଥ ପରି ଗୋଟେ ଜାଗାରେ ସାଧାରଣ ଲୋକମାନଙ୍କ ଆଗରେ ଆମେ ପ୍ରଚାର କରୁଛୁ। ମୁଁ ନିଜକୁ କହେ, ମୁଁ ଗୋଟେ ଫୁଟପାତିଆ ପ୍ରଚାରକ। ମୋ ପାଖରେ ଟାଇ ନାହିଁ, ମୋ ପାଖରେ ସେ ପ୍ରକାର ଗାଉନ ନାହିଁ, ମୋ ପାଖରେ ସେ ପ୍ରକାର ସାର୍ଟିଫିକେଟ ନାହିଁ। ମୁଁ ଗୋଟେ ଫୁଟପାତିଆ ପ୍ରଚାରକ। ସେଇ ସମାନ ବ୍ରାଣ୍ଡର ମୁଁ 10 ଟଙ୍କାରେ ଏଠି ବିକିବା ପାଇଁ ଆସୁଛି। କାହିଁକିନା ମୁଁ ଏଠି ଯୋଉ କଥା ମୁଁ କହିବା ପାଇଁ ଚାହୁଁଛି, ବଡ଼ ଦିନର ବଡ଼ ଉଦ୍ଦେଶ୍ୟ। ବଡ଼ ଦିନରେ ସ୍ୱର୍ଗର ପରମେଶ୍ୱରଙ୍କ ଉଦ୍ଦେଶ୍ୟ ଛୋଟ ନାହିଁ। ସ୍ୱର୍ଗ ଛାଡି ସେ ଆସୁଛନ୍ତି ଗୋଟେ ଛୋଟ ଉଦ୍ଦେଶ୍ୟ, ଗୋଟେ ଛୋଟ ବିଷୟ ଧରି ଆସୁନାହାନ୍ତି, ଗୋଟେ ବଡ଼ ଉଦ୍ଦେଶ୍ୟ। ମାତ୍ର ଆପଣ ଦେଖିବେ ଖ୍ରୀଷ୍ଟମାସ ଚାରିଆଡେ କଣ ଦୁଶୁଛି ଆମମାନଙ୍କୁ? ଉଦ୍ଦେଶ୍ୟ କିଛି ଦୁଶୁ ନାହିଁ ଆମକୁ। ଯୋଉ ଉଦ୍ଦେଶ୍ୟ ପରମେଶ୍ୱର ଆମମାନଙ୍କୁ ଦେବାକୁ ଆସିଲେ, ସେ ଉଦ୍ଦେଶ୍ୟ ଆମେ ଜାଣିପାରୁନୁ, ଦେଖାଯାଉ ନାହିଁ, ଲୋକମାନଙ୍କୁ ଶିଖାଯାଉ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ ବଡ଼ ଦିନର ବଡ଼ ଉଦ୍ଦେଶ୍ୟ। ବଡ଼ ଦିନ ମାନେ କଣ? ଅନେକ କହିବେ ଯେ ଡିସେମ୍ବର 25 ଦିନଟା ସବୁ ଦିନ ଠାରୁ ବଡ଼ ଦିନ, ସେଥିପାଇଁ ତାକୁ ବଡ଼ ଦିନ ବୋଲି କହନ୍ତି। ମାତ୍ର ଆପଣ ଗୁଗଲ ସର୍ଚ୍ଚ କରନ୍ତୁ, କୋଉ ଦିନ ବଡ଼ ଦିନ? ଜୁନ 21 ତାରିଖ ବଡ଼ ଦିନ ଥିଲା, ଆଉ ସବୁଠୁ ଛୋଟ ଦିନ ଡିସେମ୍ବର 21 ତାରିଖ ସବୁଠୁ ଛୋଟ ଦିନ। ଏଇ ପ୍ରକାର ଚେଞ୍ଜ ହଉଥିବ ସେଟା ଯାକ। ଡିସେମ୍ବର 25ରେ ରୋମରେ ଗିଫ୍ଟ ଦିଆ ଦିନେ ହେଲେ ଧୀରେ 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 ବଢିଲା, ବଢି ବଢି ବଢିଗଲା। ଆଜି ଏତିକି ଗିଫ୍ଟ ଦିଆହେଲା, ଆଉ ଥରେ 25ରେ ଆହୁରି ଅଧିକ ଗିଫ୍ଟ ଦିଆହେଲା। ତ କରାହଉଛି, ବଢି ବଢି ଯିବାରୁ ସେଇ ଦିନର ନାଁ କଣ ଦିଆଗଲା? ବଡ ଦିନ। ଆଉ ସମସ୍ତେ କହୁଛନ୍ତି ବଡ ଦିନରେ ଯୀଶୁ ଖ୍ରୀଷ୍ଟ ଆସିଲେ ଡିସେମ୍ବର 25ରେ। ସେ ସବୁ ଜାଗାରେ ଆମେ ଆସିଲେ ନ ଆସିଲେ ଆମକୁ ଏତେ ସବୁ ଷ୍ଟୋରି ଜାଣିବାର ଦରକାର ନାହିଁ। ଆଉ ସେଥିପାଇଁ ଆମମାନଙ୍କ ପର୍ସନାଲ ଭିଡିଓ ଗୁଡ଼ିକ ଆମେ ବନେଇଛୁ, ଆପଣମାନେ ଦେଖିପାରିବେ। ମାତ୍ର ମୋର କହିବାର ଉଦ୍ଦେଶ୍ୟ ବଡ଼ ଦିନର ବଡ଼ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ କଣ? ପରମେଶ୍ୱର ଯୋଉ ବଡ଼ ଦିନରେ ଯୋଉ ବଡ଼ ଉଦ୍ଦେଶ୍ୟ ଆମମାନଙ୍କ ନିମନ୍ତେ ରଖିଛନ୍ତି ତାହା କଣ, ମୁଁ ଆପଣମାନଙ୍କ ନିକଟରେ ଅଳ୍ପ କେତେଟା କଥାରେ ମୁଁ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଗାଲାତୀୟ ପୁସ୍ତକ 4 ଅଧ୍ୟାୟ, ଗାଲାତୀୟ ପୁସ୍ତକ 4 ଅଧ୍ୟାୟର ମୁଁ ପଢୁଛି 4 ପଦ, ଶୁଣନ୍ତୁ। କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ, କଣ ହୁଅନ୍ତେ? କାଳ, କାଳ ମାନେ କଣ? ଟାଇମ, ସମୟ। ଆମମାନଙ୍କ ପରମେଶ୍ୱର କେମିତି ପରମେଶ୍ୱର? ଟାଇମିଂ ଅନୁସାରେ, ରାଇଟ ଟାଇମରେ କାମ କରିବା ପରମେଶ୍ୱର। ତାଙ୍କର ଗୋଟେ ସେକେଣ୍ଡ ଇଆଡେ ସିଆଡେ ହେବ ନାହିଁ, ସେ ରାଇଟ ଟାଇମରେ ସେ କାମ କରିବା କଥା। ପରମେଶ୍ୱର ଯୋଉ କଥା ସେ କହିଥିଲେ, ଆମମାନଙ୍କର ଆଦି ପୁସ୍ତକ 3:15ରେ କଣ କହିଥିଲେ ଯେ ନାରୀର ବଂଶ ଆସିବେ। ଆସୁନଥିଲେ। ଅବ୍ରାହମଙ୍କ ଟାଇମରେ ଆଇଲେ ନାହିଁ, ମୋଶାଙ୍କ ଟାଇମରେ ଆଇଲେ ନାହିଁ, ଯିଶାଇୟଙ୍କ ଟାଇମରେ ଆଇଲେ ନାହିଁ କି ମଲାଖୀଙ୍କ ଟାଇମରେ ଆଇଲେ ନାହିଁ। କାହିଁକି ଆଇଲେ ନାହିଁ? ଟାଇମ ହିଁ ନଥିଲା। ରାଇଟ ଟାଇମରେ କାମ କରିବା ପରମେଶ୍ୱର। ଏଇ ଯୋଉ ବାକ୍ୟ ଯାକ ପଢିଲେ, ଆମର ପରମେଶ୍ୱରଙ୍କ ସ୍ୱଭାବ ଗୁଡ଼ିକ, ସେ ରାଇଟ ଟାଇମରେ ରାଇଟ କାମ କରିବେ ସେ। ସେଥିପାଇଁ ମୁଁ ଜଣକୁ କହିଥିବି, ଭାଇ, ମୁଁ ତୁମ ସାଙ୍ଗେ 3ଟା ବେଳେ ମିଶିବି। ଯାଇଥିବି କେତେବେଳେ? 4ଟା ବେଳେ। ଆମ ପରମେଶ୍ୱର ସେମିତି ନାହିଁ। ଆମେ ସେ ପରମେଶ୍ୱର ସେବା କରୁନୁ। ଆମେ ଆମର ପରମେଶ୍ୱର ଟାଇମ ଅନୁସାରେ କାମ କରିବା। ସେଥିପାଇଁ ଆପଣ ଯଦି ପ୍ରକୃତରେ ଗୋଟେ ଖ୍ରୀଷ୍ଟମାସ ପାଳନ କରୁଛନ୍ତି, ଆପଣ ଜଣେ ଜବାବୀ ଲୋକ ହେବେ। ଦିନେ ମହାତ୍ମା ଗାନ୍ଧୀକୁ ଗୋଟେ ଇଂରେଜର ଗୋଟେ ଲୋକ ଗୋଟେ ସମୟ ଦେଲେ, 4ଟା ବେଳେ ମୁଁ ମିଶିବି ବୋଲି କହିଲେ। ଜଗିଲେ, 4ଟା 2 ହେଲାକୁ ମହାତ୍ମା ଗାନ୍ଧୀ ପଳେଇଲେ। ସେ ଆସିଲା ବେଳକୁ କୁଆଡ଼େ ଗଲେ? ନାହିଁ, ସେ ଆପଣଙ୍କୁ 4ଟା ଯାଏଁ ଜଗିଥିଲେ, 4ଟା 2 ହେଲାକୁ ସେ ପଳେଇଲେ। ଗୋଟେ ସେକୁଲାର ଲୋକମାନେ ମଧ୍ୟ ଟାଇମ ପଞ୍ଚୁଆଲ। ଆପଣମାନେ ଟାଇମ ପଞ୍ଚୁଆଲ ହୁଅନ୍ତୁ, ରାଇଟ ଟାଇମରେ। ଆମ ପରମେଶ୍ୱର ଲେଖାଗଲା ଯେ କାଳ ସମ୍ପୂର୍ଣ୍ଣ ହୁଅନ୍ତେ, ଯୋଉ ସମୟରେ ସମୟ ହେଇଗଲା ହୁଅନ୍ତେ, ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ କଣ କରୁଛନ୍ତି? ପୁଅଙ୍କୁ। କିଏ ସେ ପୁଅ? ପରମେଶ୍ୱର କି ନାହିଁ? ଯଦି ସେଇ ପରମେଶ୍ୱର ପଳେଇ ଆସିବେ ଜଗତକୁ, କଣ ହେଇଯିବେ? ସମସ୍ତେ ମରିଯିବେ। ପରମେଶ୍ୱରଙ୍କୁ ଦେଖିକିନା କିଏ ବଞ୍ଚିବେ ନାହିଁ, ଦେଖିକିନା କେହି ଜଣେ ମଧ୍ୟ ବଞ୍ଚି ପାରିବେ ନାହିଁ। ମାତ୍ର ପୁଅକୁ କହିଲେ, ଯାରେ ପୁଅ, ସମୟ ହେଇଗଲାଣି, ତୁ ଯା। କୋଉଠିକୁ ଯା? ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ ତୁ ଯା। କେମିତି ଆସୁଛନ୍ତି ଆପଣ ଭାବନ୍ତୁ। ଏଇଟା କଣ ଏଇଟା? ହଁ, ମୁଁ କହୁଛି, ଏଇଟାକୁ ପରମେଶ୍ୱର ଆପଣ ଧରି ନିଅନ୍ତୁ। କଣ? ପରମେଶ୍ୱର। ଏଇ ପରମେଶ୍ୱର ଯଦି ଏମିତି ସିଧାସଳଖ ପୃଥିବୀକୁ ପଳେଇ ଆସିବେ, କଣ ହେବ? ସମସ୍ତେ ନଷ୍ଟ ହେଇଯିବେ, ସମସ୍ତେ ମରିଯିବେ। କାରଣ ପରମେଶ୍ୱରଙ୍କୁ ଦେଖି, ସେ ଅଗମ୍ୟ ଜ୍ୟୋତିର୍ନିବାସୀ ପରମେଶ୍ୱର, ତାଙ୍କୁ ଦେଖି କୌଣସି ମର୍ତ୍ତ୍ୟ କେବେ ବଞ୍ଚି ନାହିଁ କି ବଞ୍ଚି ପାରିବ ନାହିଁ। ତାଙ୍କୁ କିଏ ଦେଖିପାରିବେ ନାହିଁ। ଯୋଉ ସମୟରେ ସମୟ ହେଇଯାଉଛି, ପୁଅକୁ ପଠଉଛନ୍ତି। ସେ ପୁଅ କଣ କରୁଛନ୍ତି? ପୁଅ କଣ କରୁଛନ୍ତି? ନିଜର ସବୁ ଗୌରବ, ଫାଷ୍ଟ ନିଜର ଗୌରବ ଗୁଡ଼ିକକୁ ବାହାର କରୁଛନ୍ତି, ନିଜର ମହିମାକୁ ବାହାର କରୁଛନ୍ତି। ଆଉ ସେ କଣ କରୁଛନ୍ତି? ଏହି ପ୍ରକାର ଅବସ୍ଥାରେ ନିଜର ମହିମା ଛାଡୁଛନ୍ତି, ନିଜର ଗୌରବ ଛାଡୁଛନ୍ତି, ନିଜର ସାମର୍ଥ୍ୟ ସବୁ ଛାଡି ଏହି ପ୍ରକାର ହେଇ ସେ କଣ କରୁଛନ୍ତି? ମରିୟମଙ୍କର ଗର୍ଭ ମଧ୍ୟକୁ ଚାଲି ଆସୁଛନ୍ତି। Praise the Lord. କରତାଳ ଦେବା ଆମେ। ଏଇଟା ହଉଛି ପରମେଶ୍ୱର, ଆମର ପରମେଶ୍ୱର। ଯୋଉ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ, ସେ ପରମେଶ୍ୱର ଆଜି, କାଲି ଓ ଚିରକାଳ ସମାନ। ସେ ତାଙ୍କର ପରିବର୍ତ୍ତନ ନାହିଁ। ସେ ଜନ୍ମ ହୁଅନ୍ତି ନାହିଁ। ସେ ପରମେଶ୍ୱର, ଯିଏ ଜନ୍ମ ହୁଅନ୍ତି ସେ ପରମେଶ୍ୱର ନାହାନ୍ତି। ସେ ଆମର ପରମେଶ୍ୱର ଜନ୍ମ ହୁଅନ୍ତି, ସେ ଦେହ ଧାରଣ କରୁଛନ୍ତି, ସେ ଇନକାର୍ନେସନ ହଉଛନ୍ତି। ମୋର ପ୍ରିୟମାନେ, ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମର ଜାଣିବାର ଆବଶ୍ୟକ ରହିଛି, ଏତେ ମହାନ ପରମେଶ୍ୱର ନିଜର ମହିମା ସବୁକୁ ପରିତ୍ୟାଗ କରି ସେ କଣ କରୁଛନ୍ତି? ଗୁହାଳ କୁଣ୍ଡରେ ମରିୟମଙ୍କର ଗର୍ଭରେ ଅସୀମିତ ପରମେଶ୍ୱର ନିଜକୁ ସୀମିତ କରି ସେ ପଳେଇ ଆସୁଛନ୍ତି। ଗୋଟେ ସାଧାରଣ ଲୋକ ଯେତେବେଳେ ଆମ ମାନଙ୍କର ଘରେ ବାସ କରିବାର ଅଛି, ସେ କଣ କରିବେ? ନିଜର କ୍ରେଡିଟ କାର୍ଡ, ନିଜର ଡେବିଟ କାର୍ଡ, ନିଜର ସବୁ ପର୍ସ ଛାଡିକିନା ଆମ ଘରେ ଆସିକିନା ବାସ କଲା ପରି ପରମେଶ୍ୱର ତାଙ୍କର ସବୁ ଗୌରବକୁ ସେ କଣ କରୁଛନ୍ତି? ଛାଡୁଛନ୍ତି, ପରିତ୍ୟାଗ କରୁଛନ୍ତି। ଆଉ ସେ କଣ ହେଇଯାଉଛନ୍ତି? ମରିୟମଙ୍କର ଗୃହରେ ପଳେଇ ଆସୁଛନ୍ତି, ମରିୟମଙ୍କର ଗର୍ଭ ଭିତରକୁ ପଳେଇ ଆସୁଛନ୍ତି। କି ଆଶ୍ଚର୍ଯ୍ୟ! ଦୁନିଆର ସବୁଠୁ ପ୍ରଥମ ଆଉ ବଡ ଆଶ୍ଚର୍ଯ୍ୟ କର୍ମ ଯୀଶୁ ଖ୍ରୀଷ୍ଟଙ୍କର ଭର୍ଜିନ ବାର୍ଥ। ଯୀଶୁ ଖ୍ରୀଷ୍ଟଙ୍କର କୁମାରୀ ଗର୍ଭରେ ଜନ୍ମ ନେବାଟା ସବୁଠୁ ବଡ ମିରାକଲ। ପରେ ଯାଇକିନା ପୁନରୁତ୍ଥାନରେ ଗୋଟେ ମିରାକଲ ହେଲା, ମାତ୍ର ପ୍ରଥମ ମିରାକଲ ହେଲା ଯୀଶୁ ଖ୍ରୀଷ୍ଟ କୁମାରୀ ଗର୍ଭରେ ଜନ୍ମ। ଭୟଙ୍କର କଥା ମୋର ପ୍ରିୟମାନେ। ବଡ ଦିନର ବଡ ଏଇ ସବୁ କରିକିନା ଆମକୁ ଡାଲି, କମ୍ବଳ, ଚାଉଳ, ଖ୍ରୀଷ୍ଟମାସ ଟ୍ରି ଏସବୁ ଦେବା ପାଇଁ ସେ ଆସିନାହାନ୍ତି। ସେଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମ ଚର୍ଚ୍ଚରେ ଖ୍ରୀଷ୍ଟମାସ ଟ୍ରି ଅଛି କି? କାହିଁକି ନାହିଁ? ଏଠି ନାହିଁ। ଏଠି ଅଛି ଖ୍ରୀଷ୍ଟମାସ ଟ୍ରି? ଖ୍ରୀଷ୍ଟମାସ ଟ୍ରି ଏଠି ନାହିଁ। ଖ୍ରୀଷ୍ଟମାସ ଟ୍ରି ଯଦି ଏଠି ଥାନ୍ତା, ଏଠି 10ଟା ଖ୍ରୀଷ୍ଟମାସ ଟ୍ରି ଲାଗିଥାନ୍ତା। ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସବୁ ଜାଗାରେ ଲାଗିଥାନ୍ତା। ଖ୍ରୀଷ୍ଟମାସ ଟ୍ରି ବିବ୍ଲିକାଲ ନାହିଁ।
ଆମ ଚର୍ଚ୍ଚରେ ସାନ୍ଟା କ୍ଲୋଜ ନାହାନ୍ତି। କାହିଁକି ସାନ୍ଟା କ୍ଲୋଜ ନାହାନ୍ତି? ଏଇ ଭିତରେ ନାହାନ୍ତି ସାନ୍ଟା କ୍ଲୋଜ। ସାନ୍ଟା କ୍ଲୋଜ ଆମକୁ ଗିଫ୍ଟ ଦେବେ ନାହିଁ। ବାଇବଲ ଲେଖାଯାଏ, ସମସ୍ତ ଉତ୍ତମ ଦାନ ଆଉ ସିଦ୍ଧ ବର ସ୍ୱର୍ଗସ୍ଥ ପିତାଙ୍କ ଠାରୁ ଆସେ, ତାଙ୍କ ଠାରୁ ଆସେ। କଣ ଆସେ ସେ ସିଦ୍ଧ ବର, ଉତ୍ତମ ଦାନ? ପରିତ୍ରାଣ, ପାପ କ୍ଷମା, ଅନନ୍ତ ଜୀବନ, ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ। ସାନ୍ଟା କ୍ଲୋଜ ଦିଅନ୍ତି ନାହିଁ, ସ୍ୱର୍ଗର ପରମେଶ୍ୱର ଦିଅନ୍ତି। ସେଇଟା ମୁଁ ଆପଣମାନଙ୍କୁ କହେ। ଏବେ ଦେଖନ୍ତୁ, ଆପଣ ଯୋଉଠି ଦେଖିବେ ଲୋକମାନେ ସାନ୍ଟା କ୍ଲୋଜ ରେଡ୍ ଟୋପି ଗୋଟେ ପିନ୍ଧି ଦେଇଥିବେ। କାହାକୁ ଗୋଟେ ଦିଅ ହେଲେ କି ଦେବେ ନାହିଁ, ନେବାକୁ ରେଡି ଥିବେ ସେମାନେ। ରେଡ୍ ଟୋପି, ଏଡେ ବଡ ପେଟ, ଏଡେ ବଡ ଦାଢି, କୋଉଠିଟା ସେଟା? ସାନ୍ଟା କ୍ଲୋଜ ଆମକୁ ଦେଇନାହାନ୍ତି ମୋର ପ୍ରିୟ। ସେଟା ମୁଁ କହିବା ପାଇଁ ଚାହେଁ। ସେଇ ପରମେଶ୍ୱର କଣ କରୁଛନ୍ତି? ନିଜର ସବୁ ଗୌରବ ଛାଡି ସେ କଣ କରୁଛନ୍ତି? ଏ ଧରା ପୃଷ୍ଠକୁ ଆସୁଛନ୍ତି। ଆମେ ସୀମିତ ଜ୍ଞାନରେ ଆମେ ଜନ୍ମ କଣ, ଏ ଯୋଉ ଦେହ ଧାରଣ କଣ ଆମେ ବୁଝିପାରୁନୁ। ଆମେ ଗୀତ ଗାଉଛୁ କି, "झूमो नाचो खुशी से आज यीशु पैदा हुआ, यीशु पैदा हुआ।" ଦେଖା ଦେଖା ଚିଗଡ଼ି ଚିଗଡ଼ି। କେମିତି पैदा हुआ? କଣ ପାଇଁ पैदा हुआ ସେଟା କୁହ ତ। କଣ ପାଇଁ पैदा हुआ ଯୀଶୁ? ଆସ ଆସ, ଆମେ ବେଥଲିମକୁ ଯିବା, ଭେଲା ମୁନ୍ଦା ମିଳିବ ସେଠି। ଯୀଶୁ ପାଖରେ ଆଇଲେ ତ ମିଳିବ ନା। ବେଥଲିମ କଣ ଅଛି ସେଠି? କିଛି ନାହିଁ ସେଠି। ଗୀତ ମାନେ ବି ରଚନା କରିଥିବେ ଗୀତ, ଆସ ଆସ ଆମେ ବେଥଲିହିମକୁ ଯିବା। ଯାଅ, ଆମେ ଯିବୁ ନା ବେଥଲିମ। ଯିବ କି ଭାଇ ତମେ? ନାଇଁ, ସେ ଯିବେ ନାହିଁ। ସେ ବେଥଲିମରେ କିଛି ନାହିଁ, ଚୁଚାଇଟା କିଛି ଖାଲି ଅକାଶ ଅଛି। ଯଦି କିଛି ଅଛି, ଯୀଶୁ ପାଖରେ ଆସ, ସେଠି ଏକା ସବୁ କିଛି ଅଛି। ସେଟା ମୁଁ କହିବା ବଡ ଦିନର ବଡ ଉଦ୍ଦେଶ୍ୟ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ କି ପ୍ରକାର ଆମର ଭୟଙ୍କର ପରମେଶ୍ୱର। ଯୋଉ ସମୟରେ ପୂର୍ବ ଦେଶର ପଣ୍ଡିତ ମାନେ ଦେଖୁଛନ୍ତି, ତାରା ଦେଖି ଜାଣିପାରୁଛନ୍ତି କଣ ବୋଲି, ଯିହୁଦୀ ମାନଙ୍କର ରାଜା ଜନ୍ମଗ୍ରହଣ ହଉଛନ୍ତି। ଯେତେବେଳେ ସେ ଗୁହାଳ କୁଣ୍ଡକୁ ପଳେଇ ଆସୁଛନ୍ତି, ଦେଖୁଛନ୍ତି କଣ, ଏଟା ଯିହୁଦୀ ମାନଙ୍କର ରାଜା ନାହିଁ, ଏଟା ରାଜା ମାନଙ୍କର ରାଜା। ସେଥିପାଇଁ ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଥମରେ ମୁଣ୍ଡିଆ ମାରିବା ଲୋକ ମୂର୍ଖ ମାନେ ନାହିଁ, ପଣ୍ଡିତ ମାନେ। ସେମାନେ ଦେଖିଲେ ଯିହୁଦୀ ମାନଙ୍କ ରାଜା, ଯିହୁଦୀ ମାନଙ୍କ ରାଜା। ପାଖରେ ଆସି ଦେଖିଲା ବେଳେ, ବାପା ଲୋ ମା, ଏଡ଼ିକିଟା ଅଛି ସିନା, ଏଟା ଯିହୁଦୀ ମାନଙ୍କର ରାଜା ନାହିଁ, ଏଟା ରାଜା ମାନଙ୍କର ରାଜା। ସେଥିପାଇଁ ସୁନା କୁନ୍ଦୁର ପଚେ ଦେବା ଆଗରେ ଟିକେ ପ୍ରଣାମ କରିବା। ସମସ୍ତେ କହନ୍ତି ସେ ପଣ୍ଡିତ ମାନଙ୍କ ନାଁ କଣ ଯାଏ, ବିଭିନ୍ନ ପ୍ରକାର ନାଁ ବାଇବଲରେ ନାହିଁ, କେତେଟା ପଣ୍ଡିତ ଜଣା ନାହିଁ, ଖାଲି ଗିଫ୍ଟ ଦେବାର ଦେଖିବା ତିନିଟା ବୋଲି କହୁଛୁ ଆମେ। ଭାରତରୁ ଗୋଟେ ପଣ୍ଡିତ ଯାଇଥିଲେ, ତାଙ୍କ ନାଁ ହେଲା ବାଲ୍ଟାସ ବୋଲି କହିବେ। କାହିଁକି ଯାଇଥିଲେ? ଭାରତର ଏଇ ଯୋଉ ବେଦ ଆମକୁ ଉଦ୍ଧାର ଦେଇପାରିବ ନାହିଁ, ରାଜା ମାନଙ୍କ ରାଜା ଦେବେ ବୋଲି ମୁଣ୍ଡିଆ ମାରିବାକୁ ଯାଇଥିଲେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ ବଡ ଦିନର ବଡ ଉଦ୍ଦେଶ୍ୟ ସେ ବିଷୟରେ ଆମେ ଜାଣିବା, ଆମେ ଆଶ୍ଚର୍ଯ୍ୟ ହେବା। ଆମକୁ ଡ୍ରେସ୍ ନଥାଉ, ଡ୍ରେସଟା କଣ ଛୋଟ ଉଦ୍ଦେଶ୍ୟ, ଖ୍ରୀଷ୍ଟମାସ ଟ୍ରି ଛୋଟ ଉଦ୍ଦେଶ୍ୟ, ସାନ୍ଟା କ୍ଲୋଜ ଛୋଟ ଉଦ୍ଦେଶ୍ୟ, ଡେକୋରେସନ ଛୋଟ ଉଦ୍ଦେଶ୍ୟ, ଥିଲେ କେତେ ନଥିଲେ କେତେ, ଯୋଉଟା ଦେବା ପାଇଁ ଆସିଛନ୍ତି ସେଟା ରହିବା ଦରକାର ଅଛି, ସେଇଟା ରହିବା ଦରକାର ଅଛି। ଏଇ ବଡ ଦିନର ବଡ ଉଦ୍ଦେଶ୍ୟ କଣ ପାଇଛୁ କି? ଯାହା ଆମର ପ୍ରଭୁ ଆମକୁ ଦେବା ପାଇଁ ଆସିଲେ, ସେ ନିଜ ଗୌରବ ଛାଡି ସେ ଅସୀମ ପରମେଶ୍ୱର ସୀମିତ ହେଇ ଗୁହାଳ କୁଣ୍ଡରେ ଶୋଇଲେ, ସେଇ ପରମେଶ୍ୱର ଆମକୁ କଣ ଦେବା ପାଇଁ ଆସିଲେ ସେଟା ଯଦି ଆମେ ଜାଣିବା, ଆମେ ଏଇ ସାଜସଜା ଆହୁରି ସେଦିନ ନେଇକି 25 ତାରିଖ ଦିନ ସବୁଠୁ ବେଶୀ ମୁହଁ କାହାର ଶୁଖିଥିବ? ବାପା ମାନଙ୍କର। ସବୁକୁ ବାପା ଏଟା ଦରକାର, ବାପା ସେଟା ଦରକାର, କିଣି ସରେଇଥିଲେ କେମିତି କରି ଋଣ ସୁଝିବି ବୋଲି ବୋଲିକିନା ବାପା ମାନେ ବସିଥିବେ ସେମାନେ। କି କଥା, ଦୁନିଆର ସବୁ ଡ୍ରେସ ପିନ୍ଧିଥିବ, ପରିତ୍ରାଣର ବସ୍ତ୍ର ପିନ୍ଧି ନଥିବ, କୋଉଠି ଯିବ? ଜୟପୁର। ପରିତ୍ରାଣର ବସ୍ତ୍ର ପିନ୍ଧିଛ କି ତୁମେ? ପରିତ୍ରାଣର ବସ୍ତ୍ର ପିନ୍ଧିବାର ଆବଶ୍ୟକ ରହିଛି। ବୁଝନ୍ତୁ କଥା ଗୁଡ଼ିକ। ଏଟା ହଉଛି ସେ 5 ଷ୍ଟାର ହୋଟେଲର କଫିକୁ 400 ଟଙ୍କା କଫିକୁ ମୁଁ 10 ଟଙ୍କାରେ ଆପଣମାନଙ୍କୁ ଦେଉଛି। ବୁଝିଲେ ତ ବୁଝିଲ, ଆଉ ନହେଲେ ମୋର ସାଙ୍ଗେ ଜୁଜୁବ। ଆରେ କି କେମିତି ଉଲ୍ଟା ପୁଲ୍ଟା କହୁଛି ଭାଇ। ଏସବୁ ଶିକ୍ଷା ପାଇବା ପାଇଁ ଆମେ କେତେ ପରିଶ୍ରମ କରିଛୁ। ଆମେ ଜାଣିଲୁ ଯୋଉ ପରମେଶ୍ୱର କହୁଛନ୍ତି, ମୁଁ ଆଦି, ମୁଁ ଅନ୍ତ, ମୁଁ ଅଲଫା, ମୁଁ ଓମେଗା। କଣ ଜନ୍ମ ହେଲେ ସେ? ଗୋଟେ ଶରୀର ଗୋଟେ ଜନ୍ମ ହଉଛି, ଗୋଟେ ନାମର ଗୋଟେ ଜନ୍ମ ହଉଛି। ମୋ ପ୍ରିୟମାନେ, ସେ ଜନ୍ମ ହୁଅନ୍ତି ନାହିଁ। ଆଉ ସେ ଜନ୍ମ ନ ହେଇଥାନ୍ତେ ମୁଁ ରହିନଥାନ୍ତି। ସେଥିପାଇଁ ସେ ଆସୁଅଛନ୍ତି, ଓହ୍ଲାଇ ଆସୁଅଛନ୍ତି ବେଥଲିହିମର ଗୁହାଳ କୁଣ୍ଡ। ଲେଖାଗଲା, 4 ପଦ ପଢୁଛି, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ଆଗରୁ ଥିଲେ କି ନାହିଁ? ସେ ଥିଲେ। ସେଥିପାଇଁ ସେ ମିଖା ଦେଖନ୍ତୁ, 5 ଅଧ୍ୟାୟ 2 ପଦ ପଢ। ମାତ୍ର ହେ ବୈଥଲେହେମ ଏଫ୍ରାତା, ଯିହୁଦାର ସହସ୍ରଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ। ପୁରାତନ କାଳରୁ, ଅନାଦି କାଳରୁ ତାହାଙ୍କ ଉତ୍ପତ୍ତି। ହାଲେଲୁୟା। ସେ କେମିତି ପରମେଶ୍ୱର? ସେ ବେଥଲିହିମରେ ଆସିବା ପରମେଶ୍ୱର ସେ ନାହାନ୍ତି, ତାଙ୍କର ଆରମ୍ଭ ସେଠି ନାହିଁ। ସେ ଅନାଦି କାଳରୁ ଅନନ୍ତ କାଳ ଯାଏଁ ସେ ଅଛନ୍ତି। ଆଉ ସେଇ ପ୍ରକାର ମହାନ ପରମେଶ୍ୱର କଣ ପାଇଁ ଆସୁଅଛନ୍ତି? କଣ ପାଇଁ ଆସୁ ସେଟା ସେ ଆମକୁ କହୁଛନ୍ତି। କଣ କହୁଛନ୍ତି? ଗାଲାତୀକୁ ଯିବା ଆମେ। କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ କେମିତି ଆସୁଛନ୍ତି? ସ୍ତ୍ରୀ ଜାତ ହୋଇ। ସ୍ତ୍ରୀ ଜାତ, ପରମେଶ୍ୱର କେମିତି ସ୍ତ୍ରୀ ଜାତ ହେବେ? ନିଜ ସବୁ ମହିମାକୁ ଛାଡୁଛନ୍ତି, ନିଜ ସବୁ ଗୌରବକୁ ଛାଡୁଛନ୍ତି। ଆଉ ସେ କଣ ହଉଛନ୍ତି? ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। ତା ପଛେ ଦେଖନ୍ତୁ 5 ପଦ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥା ଅଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି। Praise the Lord. ଆସିବାର ଉଦ୍ଦେଶ୍ୟ କଣ? ବ୍ୟବସ୍ଥା ଲୋକମାନଙ୍କୁ ଅଧୀନ କରି ରଖିଛି, ବାନ୍ଧିକିନା ରଖିଛି। ବ୍ୟବସ୍ଥା କହୁଛି ତୁ ଧାର୍ମିକ ହେଇପାରିବୁ ନାହିଁ, ବ୍ୟବସ୍ଥା କହୁଛି ତୁ ପବିତ୍ର ହେଇପାରିବୁ ନାହିଁ, ବ୍ୟବସ୍ଥା କହୁଛି ତୁ ସ୍ୱର୍ଗକୁ ଯାଇପାରିବୁ ନାହିଁ। ଏହି ପ୍ରକାର ଲୋକମାନେ ଚେଷ୍ଟା କରୁଛନ୍ତି, ମୁଁ କି ପ୍ରକାର ଭାବେ ପବିତ୍ର ହେବି, କି ପ୍ରକାର ପରମେଶ୍ୱରଙ୍କୁ ମିଶିବି। ମାତ୍ର ବ୍ୟବସ୍ଥା ଅଧୀନରେ ଥିବାରୁ ସେମାନଙ୍କ ପାଖରେ ବଳ ନାହିଁ, ସାମର୍ଥ୍ୟ ନାହିଁ। ଏବେ ଏଠି ଆମେ ବସିଛୁ, କେତେ ଜଣଙ୍କର ପିଲାମାନଙ୍କର ଇଂଲିଶ ମିଡିୟମ ପଢଉଛୁ, କେତେ ଜଣଙ୍କର ଓଡ଼ିଆ ମିଡିୟମ ପଢଉଛୁ। ଓଡ଼ିଆ ମିଡିୟମ ଲୋକମାନଙ୍କୁ, ନିଜର ପୁଅ ଝିଅମାନଙ୍କୁ ଇଂଲିଶ ମିଡିୟମ ପଢେଇବା ଇଚ୍ଛା ଅଛି କି ନାହିଁ? ଅଛି। ମୁଣ୍ଡ କରୁଛୁ ଆମେ, ହଁ ଅଛି ଆମର। କାହିଁକି କରିପାରୁନୁ? ଡାବୁ ଡାବୁ ନାହିଁ। ଇଚ୍ଛା ଅଛି। ମୋର ପିଲାକୁ କୋଉ ସ୍କୁଲରେ ପଢୁଛି ବାପା ବୋଲି କହିଲେ, ଓଡ଼ିଆ ମିଡିୟମରେ ପଢୁଛି। ନାଇଁ କି? କୋଉ ସ୍କୁଲରେ? English medium. ବୁଝିପାରୁଛନ୍ତି ନା? ସେ ସେମ୍ କଥା, ଲୋକଙ୍କୁ ଇଚ୍ଛା ଧାର୍ମିକ ହେବା ପାଇଁ, ପବିତ୍ର ହେବା ପାଇଁ, ମାତ୍ର ଯୋଉ ବ୍ୟବସ୍ଥାର ଯୋଉ ନିୟମ କାନୁନ ଲୋକମାନଙ୍କୁ ସେଇ ଷ୍ଟାଣ୍ଡାର୍ଡକୁ ନେବା ପାଇଁ ଦେଉନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ପାଇଁ ଆସୁଛନ୍ତି? ବ୍ୟବସ୍ଥା ଅଧୀନରେ ଥିବା ଲୋକଙ୍କୁ ମୁକ୍ତ କରିବା ପାଇଁ, ମୁକ୍ତ କରିବା ପାଇଁ। ଏବେ ପିଲାମାନଙ୍କୁ ଇଚ୍ଛା ପାଠ ପଢିବୁ, ଆଜି ସବୁ ଅନଲାଇନ ପାଠ, ମାତ୍ର ସ୍ମାର୍ଟଫୋନ ତ ଦରକାର। ସ୍ମାର୍ଟଫୋନ ନଥିଲେ କୋଉଠି? ମତେ ମିଶା ଇଚ୍ଛା ପାଠ ପଢିବା ପାଇଁ, ମତେ ମିଶା ଇଚ୍ଛା ପାଠ ପଢିବା ପାଇଁ, ବସ୍ ସ୍ମାର୍ଟଫୋନ ଥିବାର ଅଛି, ସ୍ମାର୍ଟଫୋନ ସହିତ ନେଟୱାର୍କ ଥିବା ଦରକାର ଅଛି। ପଢି ପାରୁନାହାନ୍ତି। ସେ ସେମ୍ ଆମକୁ ଇଚ୍ଛା, କାହାକୁ ଇଚ୍ଛା ନାହିଁ ମୁଁ ମୋ ସ୍ତ୍ରୀ ସହିତ 365 ଦିନ ଖୁସିରେ ରହିବି, ଢିସୁମ ଢାସ ହେବି ନାହିଁ? କାହାକୁ ଇଚ୍ଛା ନାହିଁ? ପାଞ୍ଚଲେ ହେବ କି? ଯୋଉ ମୂଲ୍ୟ ଦେବାର ଅଛି ତ ଦେବାକୁ ତ ପଡିବ ନା। ମୁଁ ପ୍ରତି ଶୁକ୍ରବାର ଦିନ ଉପବାସ ପ୍ରାର୍ଥନା କରିବି ବୋଲି ସକାଳେ ଉଠି ଥାଳିଟି ଖାଇ ଦଉଛନ୍ତି ଲୋକ। ପାରୁଛନ୍ତି କି? ସେମାନେ ବ୍ୟବସ୍ଥାର ଅଧୀନରେ ଅଛନ୍ତି, ସେମାନେ ବ୍ୟବସ୍ଥାକୁ ପାଳନ କରିପାରୁନାହାନ୍ତି। ବ୍ୟବସ୍ଥା ଚାପିକିନା ରଖୁଛି, ତୋର ଦେଇ ହେବ ନାହିଁ, ତୋର ଦେଇ ହେବ ନାହିଁ, ତୋର ଦେଇ ହେବ ନାହିଁ। ବ୍ୟବସ୍ଥା ସେମିତି ରଖିଛି। ମା ଯୀଶୁ ଖ୍ରୀଷ୍ଟ କଣ ପାଇଁ ଆସୁଛନ୍ତି? ବ୍ୟବସ୍ଥାରୁ ଆମକୁ ମୁକ୍ତ କରିବା, ମୁକ୍ତ କରିବା। ଏବେ ଦେଖନ୍ତୁ, ଯୋଉ ବ୍ୟକ୍ତି ବ୍ୟବସ୍ଥାରୁ ପରମ୍ପରାରୁ ମୁକ୍ତ କରିବାକୁ ଆସିଲେ, କଣ କରିଦେଲେ ଲୋକମାନେ? ତାଙ୍କର ଜନ୍ମଦିନ ଗୋଟେ ପରମ୍ପରା ବନେଇଦେଲେ। ଆଜି ଏ ଯୋଉ ପୃଥିବୀରେ ସବୁଠୁ ବଡ ବ୍ରାଣ୍ଡ କୋଉଟା? ଯୀଶୁ ବ୍ରାଣ୍ଡ। ସବୁଠୁ ବଡ ବ୍ରାଣ୍ଡ କଣ? ଯୀଶୁ ନାମରେ ସବୁ ବେପାର ଚାଲିଛି। ଖ୍ରୀଷ୍ଟମାସ ଟ୍ରି କାହା ନାଁରେ ବିକା ହଉଛି?
ଖ୍ରୀଷ୍ଟମାସ ଟୋପି କାହା ନାଁରେ ବିକା ହଉଛି? ଯେତିକି ଏବେ ଦେଖ, ଡ୍ରେସ ପଟା ସବୁ ଯାକ ଦୁନିଆର ସବୁଠାରୁ ଅଧିକ ବଡ ବ୍ରାଣ୍ଡ ଯୀଶୁଙ୍କ ନାମରେ ବେପାର ଚାଲିଛି। ଆପଣଙ୍କ ଘରକୁ ଗୋଟେ ପାଳକ ଅନ୍ୟ ନାଁରେ ଆଇଲେ ଦେବେ କି? ସେଥିପାଇଁ ଯୀଶୁ ନାଁରେ ଆସୁଛନ୍ତି ସେମାନେ। ଏଇ ସବୁ ଯୀଶୁଙ୍କ ନାମରେ ଗୋଟେ ବଡ ବିଜନେସ ଗୋଟେ ଶୈତାନ ଚଲେଇଛି। ଯିଏ ଆମକୁ ବ୍ୟବସ୍ଥା ଅଧୀନରୁ ମୁକ୍ତ କରିବା ପାଇଁ ଆଇଲେ, ତାଙ୍କୁ ତାଙ୍କର ଜନ୍ମକୁ ଗୋଟେ ବ୍ୟବସ୍ଥା, ଗୋଟେ ପରମ୍ପରା ରଖିଦେଲେ। ଆଉ ମୁଁ ପରମ୍ପରା ଭାଙ୍ଗବା ଲୋକ। ପରମ୍ପରା ଯୋଉ ସମୟରେ ଏ ବାଇବଲ ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ପଢିଲି, ନଥିବା କଥା ଯାକ ଚର୍ଚ୍ଚରେ ଅଛି, ନଥିବା ବିଷୟ ଗୁଡ଼ିକ। ଯେମିତିକି ଶିଶୁ ବାପ୍ତିସ୍ମ ବାଇବଲରେ ନାହିଁ, ସେମିତିକା ଟ୍ରେନିଂ ପ୍ରାପ୍ତ ହେଇକିନା ପାଷ୍ଟର ହେବାଟା ବାଇବଲରେ ନାହିଁ। ଆହ୍ୱାନ ପ୍ରାପ୍ତ ହେଇକିନା ପାଳକ ହେବେ କହିଲେ କିଏ ଶୁଣିବେ? କାହିଁକି କହିବାକୁ ଯିବୁ ଆମେ? ଓକେ, ଆଗକୁ ବଢିବା। କେମିତି ବ୍ୟବସ୍ଥାରୁ ଆମକୁ ମୁକ୍ତ କରୁଛନ୍ତି ଦେଖ। ଏବ୍ରୀ ପୁସ୍ତକ ଆସିବେ, 8 ଅଧ୍ୟାୟ। ମୁକ୍ତ କଲେ ବୋଲି କହିଲେ କେତେ ଜଣ ଭାବେ, ହେଲେ ଏବେ ଚୋରି କରିହେବ କି? ଏବେ ବ୍ୟଭିଚାର କରିହେବ? ଏବେ ମିଛ କହିହେବ? ସେମିତି ମୁକ୍ତ କରିନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବ୍ରୀ ପୁସ୍ତକ 8 ଅଧ୍ୟାୟର 10 ପଦ, କାରଣ ପ୍ରଭୁଙ୍କ କଥା ଏହି, ଏହି ସମୟ ଉତ୍ତାରେ ଆମେ ଇସ୍ରାଏଲ ବଂଶ ସହିତ ଯେଉଁ ନିୟମ ସ୍ଥାପନ କରିବା ତାହା ଏହି, ଆମ୍ଭେ ସେମାନଙ୍କ ମନରେ ଆପଣା ବ୍ୟବସ୍ଥା ଦେବା। ହାଲେଲୁୟା। କୋଉଠି ଦେବା? ଆଗରେ କୋଉଠି ଦେଇଥିଲେ? ପଥରରେ ଲେଖି ଦେଇଥିଲେ, ପାରୁନଥିଲେ। ଏବେ କହିଲେ ମନରେ ବୋଲି କହିଲେ, ମୁଁ ତୁମକୁ ଯୋଉ ବ୍ୟବସ୍ଥା ଦେବି, ସେ ବ୍ୟବସ୍ଥାକୁ ପାଳନ କରିବା ପାଇଁ ଶକ୍ତି ମଧ୍ୟ ମୁଁ ଦେବି, ସାମର୍ଥ୍ୟ ମଧ୍ୟ ଦେବି। ଏବେ ଆମର ଗୋଟେ ଛୋଟ ପିଲାକୁ ସେ ପାରିବ ନାହିଁ। ଏବେ ମନେକର ମୋ ଛୋଟ ପିଲାକୁ ମୁଁ କହିବି, ବାବୁରେ, ଏଇ 1000 ଟଙ୍କା ଧରିକିନା ଯା, ଆଉ ଗୋଟେ ସ୍ମାର୍ଟଫୋନ କିଣିକିନା ଆଣେ ବୋଲି କହିଲେ କିଣି ଆଣିପାରିବ? କେବେ କିଣି ଆଣିପାରିବ? ବ୍ୟବସ୍ଥା ଥିବା ଲୋକମାନେ ବ୍ୟବସ୍ଥାର ଷ୍ଟାଣ୍ଡାର୍ଡ ସ୍ମାର୍ଟଫୋନ ମାତ୍ର ଆଗ ପାଖରେ ଅଛି କେତେ? 1000 ଟଙ୍କା। ମାତ୍ର ଯୀଶୁ ଖ୍ରୀଷ୍ଟ ଆସିଲେ ପବିତ୍ର ଆତ୍ମାଙ୍କ ଶକ୍ତି ସାମର୍ଥ୍ୟ ଦେବା ପାଇଁ। ଯେମିତିକି ମୋର ପିଲା ଯଦି ମନେକର 13,000 ଟଙ୍କା ସ୍ମାର୍ଟଫୋନ, ତାହେଲେ ମୁଁ ବାପା ହିସାବରେ କଣ କରିବି? 13,000 ଟଙ୍କା ଦେଲେ ସେ ଖୁସିରେ ଯାଇକିନା କିଣି ଆଣିକିନା ପାରିବ ସେ। ସେଥିପାଇଁ ସେ କହୁଛନ୍ତି, କଣ କହୁଛନ୍ତି? ମୁଁ ସେମାନଙ୍କର ମନରେ କଣ କରିବି? ବ୍ୟବସ୍ଥା ଦେବି ବୋଲି କହିଲେ ପାଳନ କରିବା ପାଇଁ ଶକ୍ତି ଦେବି, ପାଳନ କରିବା ପାଇଁ ସାମର୍ଥ୍ୟ ଦେବି। ଏଇଟା ହଉଛି ବଡ଼ ଦିନର ବଡ଼ ଉଦ୍ଦେଶ୍ୟ। ଏଇଟା ପାରୁନଥିଲେ। ସେ କୌଣସି ପର୍ବ ଦେବା ପାଇଁ ଆସିଲେ ନାହିଁ, ସେ କୌଣସି ସାନ୍ଟା କ୍ଲଜ, ଖ୍ରୀଷ୍ଟମାସ ଟ୍ରି ଦେବା ପାଇଁ ଆସିଲେ ନାହିଁ। ସେ କହିଲେ, ଯୋଉ ପଥରରେ ବ୍ୟବସ୍ଥା ଲେଖିକିନା ମୁଁ ଦେଇଥିଲି, ତୁ ପାରୁନଥିଲ, ମୁଁ ଆସୁଛି, ସେଇ ବ୍ୟବସ୍ଥାକୁ ମୁଁ ତୁମର ହୃଦୟରେ ଲେଖିବି ବୋଲେ ପାଳନ କରିବା ପାଇଁ ଶକ୍ତି ଦେବି, ସାମର୍ଥ୍ୟ ଦେବି। ତାପରେ ସେ କଣ କହୁଛନ୍ତି? ସେମାନଙ୍କ ହୃଦୟରେ ସେ ସବୁ ବ୍ୟବସ୍ଥା ଆଉ ନାହିଁ ଖାତାରେ। ସେ ରୁଲ ରେଗୁଲେସନରେ କୌଣସି ମଣିଷକୁ ବଦଳାଇ ହେବ ନାହିଁ। ସେଥିପାଇଁ ସେ କଣ କରୁଛନ୍ତି? ସେ ଆମର ମନରେ ଲେଖିବେ। ଗୋଟେ ବାକ୍ୟ ଆପଣମାନେ ପଢିବେ, ଏବ୍ରୀ ପୁସ୍ତକ 1 ଅଧ୍ୟାୟ 9 ପଦ ମୁଁ ପଢୁଛି। ତୁମ୍ଭେ ଧାର୍ମିକତାକୁ ପ୍ରେମ କରିଅଛ। କଣ କରିଅଛ? ଧାର୍ମିକତା କଷ୍ଟ ନାହିଁ। ପ୍ରାର୍ଥନା, ପବିତ୍ର ଜୀବନ ଯାପନ କରିବା, କୌଣସି ପର୍ନୋଗ୍ରାଫି ଭିଡିଓ ଦେଖିବା ନାହିଁ, କଷ୍ଟ ନାହିଁ। ସେ ଯୋଉ ପ୍ରକାର ଆମର ମନରେ ବ୍ୟବସ୍ଥା ପଳାଇ ଆସିବ, ହୃଦୟରେ ବ୍ୟବସ୍ଥା ଲେଖିଦେବେ, ଆମେ କଣ କରିବୁ? ଆମେ ଧାର୍ମିକତାକୁ ପ୍ରେମ କରିବୁ। ଏବେ ଗୋଟେ ଛୋଟ ପୁଅକୁ ଆମେ କହିବା, ପୁଅରେ, ଏ କ୍ୟାଡବରିଜ ଚକୋଲେଟ ଖା, କେମିତି ଲାଗିବ ତାକୁ? ବାପା ଲୋ ମା, ପାରିବି ନାହିଁ, ଓହୋ ଓହୋ ବୋଲି କହିବ କି ସେ? ପୁରା ଖୁସି, ବାବା ଦୁଇଟା ଦିଅ, ତିନିଟା ଦିଅ। ଏଇଟା ହଉଛି ସେଇଟା ଇଚ୍ଛା ଅଭିଳାଷ ଦେବେ। ଏବେ ମନେକର ତାପରେ ସେ କଣ କରିବେ? ଧାର୍ମିକତାକୁ ପ୍ରେମ କରିଅଛନ୍ତି ଓ ଅଧାର୍ମିକତାକୁ ଘୃଣା କରିଅଛନ୍ତି। ଏବେ ଏଠି ବସିଛୁ ଆମେ ସମସ୍ତେ, ଯଦି କୁହାଯିବ ଏ ପାଖରେ ଆମର ଗୋଟେ ଟଏଲେଟ ଅଛି, ଆଉ ଦୟାକରି ଆପଣମାନେ ଯାଆନ୍ତୁ ଆଉ ଜିଭରେ ଟିକେ ସଫା କରିଦିଅନ୍ତୁ, କେମିତି ଲାଗିବ? କରିକିନା ପ୍ରେମ କରିବେ, ଘୃଣା କରିବେ? ସେମ୍। ଯୋଉ ସମୟରେ ସେ ବ୍ୟବସ୍ଥା ଆମ ହୃଦୟରେ ଲେଖାଯିବ, ସେଟା କେମିତି ଲାଗିବ? ଲାଟ୍ରିନ୍।
ଗନ୍ଧିଆ ଲାଗିବ, ଛି ଛି ଛି। ଏ ପୋର୍ନୋଗ୍ରାଫି ଭିଡିଓ ତାକୁ ଦେଖିଲେ କାହାକୁ ଦେଖିଲା ପରେ ଲାଗୁଛି? ଅଙ୍ଗକୁ ଦେଖିଲା ପରେ ଲାଗୁଛି। ସେ ସ୍ତ୍ରୀକୁ ଦେଖିଲେ ନାଇଁ, ଛି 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 ଛି, ଭଲ ଅଛି, ମାତ୍ର ଖରାପ ମନୋଭାବ ଆଇବ ନାହିଁ ସେସବୁ ଯାକ। ଏଇଟା ସେ କରିବା ପାଇଁ ମୁଁ କଣ କରିବି? ଏଇ ଖ୍ରୀଷ୍ଟମାସରେ ମୁଁ ଯାଉଛି, ସେମାନଙ୍କୁ ବ୍ୟବସ୍ଥାର ଯୋଉ ଅଧୀନରେ ଥିଲେ ମୁକ୍ତ କରିବି, ଯୋଉ ପଥରରେ ଲେଖା ହେଇଥିଲା ମୁକ୍ତ କରି ସେମାନଙ୍କର ମନରେ ଦେବି, ସେମାନଙ୍କର ହୃଦୟରେ ଦେବି। ତା ଦ୍ୱାରା କି ସେମାନେ କଣ କରିବେ? ମୋର ବ୍ୟବସ୍ଥା ପାଳନ କରିବା ପାଇଁ ସେମାନେ କଣ କରିବେ? ଆନନ୍ଦ କରିବେ, ଆନନ୍ଦ କରିବେ ମୋର ପ୍ରିୟମାନେ। ଆଉ ସେଥିପାଇଁ ସେ ଗୀତ ରଚନା ଲେଖ, "जब किसी ने ये मुझसे कहा, चलो प्रभु के घर को चले।" କେମିତି ମତେ ଧକିଆ ମାରି ମାରି ଆଣ ନାହିଁ, ମତେ ଖୁସି ଲାଗୁଛି, ମତେ ଆନନ୍ଦ ଲାଗୁଛି। ଏଇଟା ହଉଛି ଖ୍ରୀଷ୍ଟମାସର ବଡ ଉଦ୍ଦେଶ୍ୟ। କାହିଁକି ମୁଁ କହୁଛି, ମୁଁ ଟୋଟାଲି ଯୀଶୁଙ୍କୁ ଘୃଣା କରିବା ଲୋକ, ମୁଁ ଯୀଶୁଙ୍କର ଏଗେନ୍ଷ୍ଟ ଥିବା ଲୋକ। ମୁଁ କହିବି, ମୁଁ ଯୀଶୁଙ୍କର ହେବା ପାଇଁ ମୁଁ ଚାହୁଁନାହିଁ। ଆମ ଘରେ ଯୀଶୁଙ୍କର ଫଟୋକୁ କାଢି ମୁଁ କଣ କରିଛି? ମୂର୍ତ୍ତି ଫଟୋ ଆଣି ଲଗେଇଲି। ମୁଁ ଯୀଶୁଙ୍କର ସମ୍ପୂର୍ଣ୍ଣ ଏଗେନ୍ଷ୍ଟ ଥିଲି। ମୁଁ ଯୋଉ ସମୟରେ ମୋର ନୂଆ ଜନ୍ମ ହେଇଗଲା, ମୁଁ ଦୁନିଆର ଏଗେନ୍ଷ୍ଟ ଯୀଶୁଙ୍କର ସପୋର୍ଟ ହେଇଗଲି। ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୋ ଜୀବନ ଟୋଟାଲି ଚେଞ୍ଜ ହେଇଗଲା ଯୋଉ ସମୟରେ ଖ୍ରୀଷ୍ଟ ଯୋଉ ବଡ ଦିନର ବଡ ଉଦ୍ଦେଶ୍ୟ ନେଇ ଆସୁଛନ୍ତି। ଆମ ସେ କଣ କରିବେ? ଏ ବ୍ୟବସ୍ଥାର ଅଧୀନରୁ ଆମକୁ ମୁକ୍ତ କରିବେ। ଏଇଟା କର, ସେଇଟା କର, ଏଇ ପରମ୍ପରା, ସେଇ ପରମ୍ପରା। ଏବେ କେତେ ଜଣ ଅଛନ୍ତି, ସେମାନେ ଗୁଡ ଫ୍ରାଇଡେ ଦିନ ଆଇଁଷ ଖାଇବେ ନାହିଁ। ସେ କହିବେ ଯେ ନାଇଁ, ଯୀଶୁ ଖ୍ରୀଷ୍ଟ ଶୁକ୍ରବାର ଦିନ ମରିଛନ୍ତି, ମୁଁ ଆଇଁଷ ଖାଇବି ନାହିଁ। ଫାଷ୍ଟ କଥା, ଯୀଶୁ ଶୁକ୍ରବାର ଦିନ ଆଗ ମରିନାହାନ୍ତି, କୋଉ ଦିନ ମରିଛନ୍ତି? କେମିତି କରି 3 ଦିନ ତୁମେ କାଉଣ୍ଟ କରୁଛ? ଏଇ ସବୁ ଯାକ ବ୍ୟବସ୍ଥା ପରମ୍ପରା ଗୁଡ଼ିକ ଯୋଉ ରହିଛି, ସେ ପରମ୍ପରାରୁ, ସେ ଅଧୀନତାରୁ ସେ ଆମକୁ ମୁକ୍ତ କରିବା ପାଇଁ ଆସି ଆମକୁ ଅରିଜିନାଲ ବ୍ୟବସ୍ଥା ସେ ଆମର ମନରେ ଦଉଛନ୍ତି, ଆମର ହୃଦୟରେ ସେ ଦଉଛନ୍ତି। ବଡ ଦିନର ବଡ ଉଦ୍ଦେଶ୍ୟ ସେଟା। ଚାଲନ୍ତୁ, ସେ ଗାଲାତୀୟକୁ ଆସିବେ। କେତେ ବଡ କଥା ଗୁଡ଼ିକ ଲେଖା ହେଇଛି। ଲେଖାଗଲା, ଯେପରି ସେ ମୂଲ୍ୟ ଦିଏ, ବିନା ମୂଲ୍ୟରେ ନାହିଁ, ସେ ମୂଲ୍ୟ ଦଉଛନ୍ତି, ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ।
ହାଲେଲୁୟା।
ଆମକୁ ଆମର ଅଧିକାରକୁ ଫେରାଇ ଦେବା ପାଇଁ, ଯୋଉ ଅଧିକାର ଏଦନ ଉଦ୍ୟାନରେ ଶୟତାନ ତାର ଚାଲରେ ଆଦମ ହବାଠାରୁ ଛଡେଇକି ନେଇଯାଇଥିଲା, ଯୋଉ ପୁତ୍ରତ୍ୱର ଅଧିକାର, ସେ ଲେଖାଗଲା ଆଦମ ଈଶ୍ୱରଙ୍କର ପୁତ୍ର ଥିଲେ, ସେଇ ଅଧିକାର ପୁନର୍ବାର ଆମକୁ ଦେବା ପାଇଁ ଆସୁଛନ୍ତି। ଆମକୁ ଗିଫ୍ଟ କିଛି ଗୋଟେ ବେଲ, ଗୋଟେ ଷ୍ଟାର, ଏସବୁ ଯାକ ନାହିଁ ମୋର ପ୍ରିୟମାନେ। ଆମର ଯୋଉ ଏଦନ ଉଦ୍ୟାନରେ ପରମେଶ୍ୱରଙ୍କ ସହିତ ଆମର ଯୋଉ ସମ୍ପର୍କ ଥିଲା, ଯୋଉ ପୁତ୍ରତ୍ୱର ସମ୍ପର୍କ ଥିଲା, ପୁନର୍ବାର ସେ ଆମକୁ ଫେରାଇ ଦେବା ପାଇଁ ସେ ଚାହୁଁଛନ୍ତି। ଏଇଟା ବଡ ଦିନର ବଡ ଉଦ୍ଦେଶ୍ୟ ଅଟେ। ମୁଁ ଆହୁରି ଆପଣମାନଙ୍କୁ କହିବା ପାଇଁ ଚାହେଁ, 4 ଅଧ୍ୟାୟ ମୁଁ ଆପଣମାନଙ୍କୁ ପଢେଇବା ପାଇଁ ଚାହେଁ। ଉଦ୍ଦେଶ୍ୟ ଗୁଡ଼ିକ ଦେଖନ୍ତୁ, 19 ପଦ ପଢୁଛି। ହେ ମୋହର ପିଲାମାନେ, ଯେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଅଛି। କଣ ପାଇଁ ଆସୁଛନ୍ତି? ଆମ ଜୀବନରେ ଖ୍ରୀଷ୍ଟ କଣ ହେବାର ଅଛି? ମୂର୍ତ୍ତିମାନ ହେବାର ଅଛି। ଆମ ଜୀବନରେ ଆଗରେ କୁ ଫିଲ୍ମ ଷ୍ଟାର, କୁ କ୍ରିକେଟ ଷ୍ଟାର, କୁ ବଲିଉଡ ହଲିଉଡ ର ଲୋକମାନଙ୍କର ଚରିତ୍ର, ସ୍ୱଭାବ, ତାଙ୍କର ଶୈଳୀ ଗୁଡ଼ିକ ଥିଲା। ସେଇ ସବୁ ଗୁଡ଼ିକ ଆମ ମୂର୍ତ୍ତିମାନ ହେଇକି ଥିଲେ। ଆଉ ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ତୁମ ଠାରେ ଆଦର୍ଶ କିଏ? କିଏ ଦାଉଦ କହୁଛନ୍ତି, କିଏ ଅବ୍ରାହମ କହୁଛନ୍ତି। ନାଇଁ ନାଇଁ, ତୁମ ଠାରୁ ସେ ସବୁକୁ କାଢି ଯୀଶୁ ଖ୍ରୀଷ୍ଟ ତୁମର ଜୀବନରେ ମୂର୍ତ୍ତିମାନ କରିବା ପାଇଁ ଗୋଟେ ପ୍ରଭୁଙ୍କର ଇଚ୍ଛା ଅଟେ। ଯୀଶୁ ଖ୍ରୀଷ୍ଟ ଆମ ଜୀବନରେ କଣ ହେବେ? ମୂର୍ତ୍ତିମାନ ହେଇଯିବେ। ଆମ ଜୀବନରେ ଲୋକମାନେ ଯୀଶୁଙ୍କୁ ଦେଖିବେ, ଯୀଶୁଙ୍କର ସ୍ୱଭାବକୁ ଦେଖିବେ, ଯୀଶୁଙ୍କର ଚରିତ୍ରକୁ ଦେଖିବେ। ଏଇଟା ହଉଛି ଖ୍ରୀଷ୍ଟମାସର ଉଦ୍ଦେଶ୍ୟ। ଦେଖ କେମିତି ହାଇ ଲାଗୁଛି, କେମିତି କେମିତି ଲାଗୁଛି କି ନାହିଁ? ଏ କଥା ଯାକ ବଡ ଦିନର ବଡ କଥା। ମୁଁ ଯୋଉ ସାନ୍ଟା କ୍ଲଜ କଥା କହିଥାନ୍ତି, ଖ୍ରୀଷ୍ଟମାସ ଟ୍ରି କଥା କହିଥାନ୍ତି, ବୋଲେ ଓ ଆଜିର ଖ୍ରୀଷ୍ଟମାସ ମେସେଜ କେମିତି ଥିଲା। ଯୋଉ ସମୟରେ ଆମେ ରାଇଟ୍ କଥା ଆମେ କହୁଛୁ, ଆମେ ଭାବୁଥିଲେ ଏଇଟା ଯାକ ପହଞ୍ଚି ହେବନି। ନାଇଁ, ପହଞ୍ଚି ନ ହେବା ପାଇଁ ତ ସେ ଆସିଲେ ଆମକୁ ପହଞ୍ଚାଇ ଦେବା ପାଇଁ। ଲୋକ ଆମ ଜୀବନରେ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ଯୀଶୁ ଖ୍ରୀଷ୍ଟ କଣ ପାଇଁ ଆସିଲେ ବୋଲି କହିଲେ, ବଡ ଦିନର ବଡ ଉଦ୍ଦେଶ୍ୟ କଣ? ଯୋଉ ପୁଅ ଆମର ବାକ୍ୟ କହିଥିଲେ, ମାଥିଉ 1 ଅଧ୍ୟାୟ 1ର 21 ପଢିବା।
ସେ ପୁତ୍ର ପ୍ରସବ କରିବେ।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ କ୍ଷମା କରିବେ।
ପରିତ୍ରାଣ ନା କ୍ଷମା? ଆଜି ପରିତ୍ରାଣ ବୋଲେ କଣ? ଉଦ୍ଧାର। ଉଦ୍ଧାର। ଯଦି ଜଣେ ଲୋକ ଗାତରେ ପଡିଛି, ତାକୁ ପରିତ୍ରାଣ କରିବାର ଅଛି, କଣ କରିବାର ଅଛି? ଗାତରୁ ତାକୁ ଉଦ୍ଧାର। ଏହି ମେସେଜ ମୋ ଲାଇଫକୁ ବଦଳାଇଲା। ଏଇ ଗୋଟେ ପଦ। ମୁଁ ଭାବୁଥିଲି କ୍ଷମା, ମୁଁ ପାପ କରୁଥିବି ଯାଇ ମାଗୁଥିବି କ୍ଷମା, ପାପ କରୁଥିବି ଯାଇ କ୍ଷମା ମାଗୁ, ଯୀଶୁ ଖ୍ରୀଷ୍ଟ କ୍ଷମା କରିବେ, ମାତ୍ର ତାଠୁ ଉପରେ କଣ? ଉଦ୍ଧାର କରିବେ। ଏବେ ମନେକର ମୁଁ କ୍ରୋଧ କରୁଛି, କ୍ରୋଧରୁ ଉଦ୍ଧାର କଲେ କଣ ହେବ? ଆଉ ଲ୍ୟାମ୍ପ କାଚ ଭାଙ୍ଗିବ କି? ଭାଙ୍ଗିବ କି? ଆଉ କ୍ରୋଧରେ ହେଇ ହେବ କି? ଆମେ ଯୋଉ ଖ୍ରୀଷ୍ଟମାସ ସେଲିବ୍ରେସନ କରୁଛୁ, ଆହୁରି ଆମର ପ୍ରଭୁ ଆସୁଛନ୍ତି, କଣ ପାଇଁ ଆସୁଛନ୍ତି? ଯୋଉ ପାପରେ ଆମେ ଅଛୁ, ଯୋଉ ପାପର ଗାତରେ ଅଛୁ, ସେଠିରୁ ଉଦ୍ଧାର କରିବା। ଏଇଟା ହଉଛି ବଡ ଦିନର ବଡ ଉଦ୍ଦେଶ୍ୟ ଏଇଟା। ଏବେ ମନେକର ଆମେ ହିଂସା ହିଂସଲି ହଉଛୁ, ଉଦ୍ଧାର ଯଦି କରିଦେଲେ ନାଇଁ, କହିଦେଖ, ସତ କଥା ଟିକେ କହିଦେଖ। ଆଜି କୁହ, ପ୍ରଭୁ ମୁଁ ବେଶୀ ହିଂସା ହେଲୁ ହିଂସାଲି, ମତେ ଟିକେ ଉଦ୍ଧାର କର, ହେବ କି ନାଇଁ? ସତ କଥା କୁହ ଏଇଟା। ନାଇଁ, ତୁମର ପ୍ରଭୁ ହିଂସାଲା ହୁଂସିଲି ମାରାମୁରି ହେଲେ କ୍ଷମା କା ଦେଇପାରିବେ ନାଇଁ। ଏଇଟା କରିପାରେ। ଏଇଟା ହଉଛି ଖ୍ରୀଷ୍ଟମାସର ମେସେଜ। ସେ କହିଲେ ସେ ଜନ୍ମ ହେବେ, ସେ ପୁତ୍ର ପ୍ରସବ କରିବେ, ତୁମ୍ଭେ ତାଙ୍କର ନାମ ଯୀଶୁ ଦେବ। ପ୍ରଭୁ, ଆମେ ଦୁଇ ସ୍ୱାମୀ ସ୍ତ୍ରୀଙ୍କର ପଢୁନାହିଁ, ଖ୍ରୀଷ୍ଟମାସ ଆମର ଜୀବନରେ ହେଇଗଲେ ପଢବାଟା ଷ୍ଟାର୍ଟ ହେଇଯିବ। ଏଠି ଆମେ କେତେ ସ୍ୱାମୀ ସ୍ତ୍ରୀ ଅଛୁ, ଦୁଇ ଜଣ ମିଶିକିନା ଆମେ ପ୍ରାର୍ଥନା କରୁଛୁ। ଆମେ ତ ସବୁବେଳେ 21 କରିଥାଉଛୁ କି ନାହିଁ? 12 କରିଥିଲେ ସିନା ପ୍ରେମ ହେବ। ମୁଁ ଆପଣମାନଙ୍କୁ ଛୋଟିଆ କଥା ନାହିଁ, ବଡ କଥାକୁ ଛୋଟିଆ ଭାବରେ କହିବା ପାଇଁ ଚାହେଁ। ସେ ପାପରୁ, ଏଇଟା ହଉଛି ବଡ ଦିନର ବଡ ଉଦ୍ଦେଶ୍ୟ। ଆମର ସବୁଠୁ ବଡ ସମସ୍ୟା ଦରିଦ୍ର ଅଶିକ୍ଷିତତା ନାହିଁ, ସବୁଠୁ ବଡ ସମସ୍ୟା ହେଲା ପାପ। ପାପରୁ ଉଦ୍ଧାର ହେଇଗଲେ ଆପଣ ଦୁନିଆ ସାରା ଲୋକ ସହିତ ଶାନ୍ତିରେ ରହିପାରିବେ, ମିଶିକିନା ରହିପାରିବେ। ସେ ପାପ ଯୋଉ ନାଟର ଗୋବର୍ଦ୍ଧନ ଭିତରେ ଅଛି ନା, ମଝି ମଝିରେ ଫେଣା ଟେକୁଛି ସେ। ଆଉ ଯୀଶୁ ଖ୍ରୀଷ୍ଟଙ୍କୁ କୁହନ୍ତୁ, ପ୍ରଭୁ ଏଇଥିରୁ ମତେ ଉଦ୍ଧାର ଦରକାର ଅଛି, ଏଥିରୁ ମତେ ରକ୍ଷା ଦରକାର ଅଛି। ବଡ ଦିନର ବଡ ଉଦ୍ଦେଶ୍ୟ କଣ? ସେ ଆପଣା ଲୋକମାନଙ୍କୁ ସେମାନଙ୍କ ପାପରୁ କଣ କରିବେ? ଉଦ୍ଧାର କରିବେ। ପାପରୁ ସେ କଣ କରିବେ? ସେମାନଙ୍କୁ ବାହାର କରିବେ। ଏଇଟା ପ୍ରାର୍ଥନା କରନ୍ତୁ, ପ୍ରଭୁ ଏଇ ଖ୍ରୀଷ୍ଟମାସରେ, ଏଇ ଯୋଉ ଖ୍ରୀଷ୍ଟମାସ ସମୟ ଅଛି, ମତେ ବାହାର କର, ମତେ ଟଙ୍କାର ଲୋଭରୁ ବାହାର କର। କେତେ ଜଣ ମୋବାଇଲର ଫେସବୁକ୍, ଇନଷ୍ଟାଗ୍ରାମ, କଣ କଣ ଏମିତି ଜାବୁଡି ହେଇକିନା ଅଛନ୍ତି ଖ୍ରୀଷ୍ଟିଆନ ଲୋକମାନେ, ପରିତ୍ରାଣ ପ୍ରାପ୍ତ ହୋଇଥିବା ଲୋକମାନେ ବାହାରି ପାରୁନାହାନ୍ତି, ବାହାରି ପାରୁନାହାନ୍ତି। ଏଠି ବସିଲେ ମଧ୍ୟ ଛଟପଟ, ହାତ ଏମିତି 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 ହେଇଯାଉଛି, କେତେବେଳେ ଟିକେ ଫ୍ରି ହେଇଗଲା ପରେ ସାଙ୍ଗେ ସାଙ୍ଗେ ଯାଇ ଏମିତି ଏମିତି କରିଦଉ ଲାଗୁଛନ୍ତି। କଣ ପାଇଁ? ପ୍ରଭୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି। ଏଇ ସବୁରୁ ଖ୍ରୀଷ୍ଟମାସ ଉଦ୍ଦେଶ୍ୟ ଆଇବା ଉଦ୍ଦେଶ୍ୟ କଣ? ଆମକୁ ସେଥିରୁ ବାହାର କରିବେ। ଏଇଟା ହଉଛି ବଡ ଦିନର ବଡ ଉଦ୍ଦେଶ୍ୟ। ଆଉ ସେଠୁ ଆମକୁ ଯଦି ବାହାର କରିଦେବେ କହିଲେ ଆମର ଜୀବନରେ ପ୍ରକୃତରେ ଖ୍ରୀଷ୍ଟମାସ ସଫଳ ହେଇଯିବ, ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସଫଳ ହେଇଯିବ। ତା ପଛେ ଆମେ କହିପାରିବା ମାରାନାଥା, ଏଥର ତୁମେ ଆସ ପ୍ରଭୁ, ଏଥର ତୁମେ ଆସ। ଏଇଟା ହଉଛି ଖ୍ରୀଷ୍ଟମାସର ଉଦ୍ଦେଶ୍ୟ ଗୁଡ଼ିକ। ମୁଁ ଅନେକ କଥା ଲେଖିଛି, ମୁଁ ସବୁ କଥା ଆପଣମାନଙ୍କୁ କହିପାରିବି ନାହିଁ ସମୟ ଅଳ୍ପ ଦୃଷ୍ଟିରୁ। ସେଥିପାଇଁ ସେ ଆସିଲେ ଆମକୁ ବ୍ୟବସ୍ଥାର ଅଧୀନରୁ ଆମକୁ କଣ କରିବା ପାଇଁ? ମୁକ୍ତ କରିବା, ପୁତ୍ରତ୍ୱର ଅଧିକାର ଦେବା ପାଇଁ। ଖ୍ରୀଷ୍ଟ ଯେ ପ୍ରକାର ଆମଠାରେ ମୂର୍ତ୍ତିମାନ ହେଇଯିବେ, ଆମଠାରେ ଖାଲି ଲେଖାଯିବେ ନାହିଁ, ଖୋଦା ହେଇ ପୁରାପୁରି ମୂର୍ତ୍ତିମାନ ହେଇଯିବେ। ଆଉ ଆମେ ଯେ ପ୍ରକାର ପାପରୁ ଆମେ ଉଦ୍ଧାର ପ୍ରାପ୍ତ ହେବା। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଚକ୍ଷୁ ବନ୍ଦ କରିବା ଆମେ। ବଡ଼ ଦିନର ବଡ଼ ଉଦ୍ଦେଶ୍ୟ, ଯେଉଁମାନେ ଏହି ବଡ଼ ଦିନର ବଡ଼ ଉଦ୍ଦେଶ୍ୟ ବୁଝିଛନ୍ତି ସେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ସ୍ୱର୍ଗୀୟ ପିତା, ମୁଁ ବିଭିନ୍ନ ପ୍ରକାର ବ୍ୟବସ୍ଥାରେ ବନ୍ଧା ହେଇଯାଇଛି। ମୋଶାଙ୍କର ବ୍ୟବସ୍ଥା, ଚର୍ଚ୍ଚର ପରମ୍ପରାର ବ୍ୟବସ୍ଥା, ଜଗତର ରୀତିନୀତିର ବ୍ୟବସ୍ଥା, ଆଉ ଏଇସବୁ ବ୍ୟବସ୍ଥା ମୋତେ ତୁମଠାରେ ବଢିବା ପାଇଁ ଦେଉନାହିଁ, ମୋତେ ତୁମ ପାଇଁ ଆଗକୁ ବଢିବା ପାଇଁ ଦେଉନାହିଁ। ପ୍ରିୟମାନେ ପ୍ରାର୍ଥନା କରନ୍ତୁ। ସେ କହୁଛନ୍ତି ମୁଁ ତୁମକୁ ସେ ସବୁରୁ ଉଦ୍ଧାର କରିବା ପାଇଁ ଆସିଛି, ମୁକ୍ତ କରିବା ପାଇଁ। କେବଳ ମୁକ୍ତ କରିବି ତାହା ନୁହେଁ, ତୁମର ସେ ପୁତ୍ରତ୍ୱର ଅଧିକାର ମୁଁ ତୁମମାନଙ୍କୁ ପୁନର୍ବାର ଫେରାଇ ଦେବି।
ସେଥିପାଇଁ ଯୋଉ ସମୟରେ କାଳ ସମ୍ପୂର୍ଣ୍ଣ ହେଇଗଲା, ଟାଇମ ହେଇଗଲା, ସେଇ ସମୟରେ ସେ ଆପଣା ପୁତ୍ରକୁ ପଠଉଛନ୍ତି। ସେ ଆପଣାର ସବୁ ମହିମା ଗୌରବ ଛାଡି ସେ ବେଥଲିହିମର ଗୁହାଳ କୁଣ୍ଡରେ ଆସୁଛନ୍ତି। ଆଉ ଯୋଉ ମରିୟମ ଧରି ଧରି ବୁଲୁଛନ୍ତି ଗୋଟେ ଛୋଟ ଶିଶୁକୁ, ସେ ଛୋଟ ଶିଶୁ ନାହିଁ, ସର୍ବଶକ୍ତିମାନ ପରମେଶ୍ୱର। ତାଙ୍କୁ ସେ ଧରି ଧରି ବୁଲୁଛନ୍ତି ଆମ ନିମନ୍ତେ। ସେ ଏଇ ସବୁ ହେବାର ଉଦ୍ଦେଶ୍ୟ କଣ? ଆମେ ବ୍ୟବସ୍ଥାରୁ ମୁକ୍ତ ହେଇଯାଉ, ଆମ ଜୀବନରେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହଉ, ଖ୍ରୀଷ୍ଟ ଆମଠାରେ ମୂର୍ତ୍ତିମାନ ହେଇଯାଆନ୍ତୁ। ଜଗତର କୌଣସି ପ୍ରକାର ଲୋକଙ୍କର ଚରିତ୍ର ଆମଠାରେ ନଥାଉ, ସ୍ୱର୍ଗୀୟ ଚରିତ୍ର, ଖ୍ରୀଷ୍ଟଙ୍କ ଚରିତ୍ର ଯେ ପ୍ରକାର ଆମଠାରେ ଦେଖାଯିବ, ଆଉ ଆମେ ପାପରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହେଇଯାଉ। ପ୍ରିୟମାନେ, ପ୍ରଭୁ ଚାହାନ୍ତି ଯେ ଆମେ ଏଇ ବଡ଼ ଦିନର ବଡ଼ ଉଦ୍ଦେଶ୍ୟ, ଯୋଉ ଗିଫ୍ଟ ପ୍ୟାକ୍, ଯୋଉ ଆଶୀର୍ବାଦ ଧରି ସ୍ୱର୍ଗରୁ ଆସିଲେ, ତାହା ଆମେ ସବୁ ଉପଭୋଗ କରିବା, ତାହା ସବୁ ଆମେ ଆନନ୍ଦ କରିବା, ସେ ସବୁରୁ ଆମେ ଫାଇଦା ଉଠେଇ ପାରିବା। ଏହା ପରମେଶ୍ୱର ଚାହାନ୍ତି। Thank you, Lord.